ଶୁଣୁଥିଲେ ଆପଣମାନେ ପ୍ରତିକ୍ରିୟା, ଯେଉଁମାନେ ଆସିଥିଲେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ସେମାନେ ନିରାଶ ହୋଇନାହାନ୍ତି। ରାଷ୍ଟ୍ରପତି ବାହାରକୁ ଆସିଥିଲେ, ହାତ ହଲେଇ ସେମାନଙ୍କୁ ତାଙ୍କର ଅଭିବାଦନ ମଧ୍ୟ ଗ୍ରହଣ କରିଥିଲେ। ବିଭୂତିପତି ଆମ ସହିତ ଅଛନ୍ତି। ବିଭୂତି, ଯେଉଁ କାର୍ଯ୍ୟକ୍ରମ ସମ୍ପର୍କରେ ଆମେ ସୂଚନା ପ୍ରଦାନ କରୁଥିଲେ, ଯାହା 7ଟାରୁ 7:30 ପର୍ଯ୍ୟନ୍ତ ରାଜଭବନରେ ରହିଛି, ରାଷ୍ଟ୍ରପତି ସମ୍ଭବତଃ ପହଞ୍ଚି ସାରିଲେଣି। ସେ କାର୍ଯ୍ୟକ୍ରମରେ କେଉଁମାନେ ଯୋଗ ଦେଉଛନ୍ତି ଏବଂ ଆମେ ସେମାନଙ୍କ ସମ୍ପର୍କରେ ଆଉ କିଛି ଅଧିକ ଜାଣିପାରିବା କି?
ନିଶ୍ଚିତ ଦେଖନ୍ତୁ, ରାଜଭବନରେ ଯେଉଁ ଅତୁଟ ବନ୍ଧନ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମରେ ଅନେକ ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କ ସହିତ ମଧ୍ୟ ଭାବ ବିନିମୟ କରିବେ ମହାମହିମ ରାଷ୍ଟ୍ରପତି। ଏହା ସହିତ ଯାହା ମୁଁ କହୁଥିଲି, ମେଡ଼ିକାଲ ଛାତ୍ରଛାତ୍ରୀମାନଙ୍କ ସହିତ ଫଟୋ ସେସନ୍ସ ମଧ୍ୟ କରିବେ। ସେଇ ଛାତ୍ରଛାତ୍ରୀମାନଙ୍କର ଯେଉଁ ଅଭିଭାବକ ରହିଛନ୍ତି ବା ସେଇ ଯେଉଁ ଅନୁଷ୍ଠାନ ରହିଛି ଅତୁଟ ବନ୍ଧନ, ସେ ଅନୁଷ୍ଠାନର କର୍ମକର୍ତ୍ତାମାନେ ମଧ୍ୟ ରହୁଛନ୍ତି ରାଜଭବନରେ ଏବଂ ରାଜ୍ୟପାଳ ଗଣେଶୀଲାଲ ମଧ୍ୟ ରହୁଛନ୍ତି। ଏହି ସମସ୍ତଙ୍କ ଉପସ୍ଥିତିରେ ସେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି। ଯାହା ଆପଣ ସୂଚନା ଦେଉଥିଲେ ଯେ ସନ୍ଧ୍ୟା 7:30 ବେଳକୁ ସେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେବ। ତା ପୂର୍ବରୁ ଯାହା ପ୍ରୋଟୋକଲର ନିୟମ ଅନୁଯାୟୀ ଯାହା ରହିଛି, ସେ ସମସ୍ତ କାର୍ଯ୍ୟକ୍ରମ ଶେଷ ହେବ। ତାପରେ ରାତ୍ରିଯାପନ ରାଜଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାତ୍ରିଯାପନ କରିବେ।
ନିଶ୍ଚିତ ଭାବରେ ଆମେ ଦେଖୁଛୁ, ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଏ ତିନିଦିନିଆ ଓଡ଼ିଶା ଗସ୍ତ ଯାହା ଆଜିଠୁ ଆରମ୍ଭ ହୋଇଛି, ଭୁବନେଶ୍ୱରର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିବା ପରେ ତାଙ୍କୁ ଉଚ୍ଚଶିତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଉପସ୍ଥିତ ଥିଲେ, ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ଓଡ଼ିଶା ସରକାରଙ୍କର ମୁଖ୍ୟ ଶାସନ ସଚିବ, ଡିଜିପି ଏମାନେ ସମସ୍ତେ ଉପସ୍ଥିତ ଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। କଡ଼ା ସୁରକ୍ଷା ବଳୟରେ ରାଷ୍ଟ୍ରପତିଙ୍କର କାଫିଲା ସିଧାସଳଖ ଭୁବନେଶ୍ୱରର ବିମାନ ବନ୍ଦରରୁ ଆସିଥିଲା ରାଜଭବନକୁ। ରାଜଭବନ ପରିସରରେ ରାଷ୍ଟ୍ରପତି କିଛି ସମୟ ତଳେ ପହଞ୍ଚିଛନ୍ତି ଏବଂ 7ଟା ବେଳେ ସେଠାରେ ଅତୁଟ ବନ୍ଧନ କାର୍ଯ୍ୟକ୍ରମ ରହିଛି, ଯେଉଁଠି ଅତ୍ୟନ୍ତ ଗରିବ ମେଧାବୀ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ସହିତ ମେଡ଼ିକାଲ ପଢ଼ୁଥିବା ଛାତ୍ରଛାତ୍ରୀ ମଧ୍ୟ ଯୋଗଦେବେ, ତାଙ୍କ ସହିତ ଭାବ ବିନିମୟ କରିବେ, ସେ ଗ୍ରୁପ୍ ସହିତ ଆଲୋଚନା କରିବେ। ଏବଂ ଆସନ୍ତାକାଲି ଏକାଧିକ କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର, ଯେଉଁଠି କଟକରେ ସମସ୍ତ କାର୍ଯ୍ୟକ୍ରମ ରହିଛି ଏବଂ ତା ପରଦିନ ଭୁବନେଶ୍ୱରର ତମାଣ୍ଡୋରେ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର କର୍ମକର୍ତ୍ତାଙ୍କ ସହିତ ଆଲୋଚନା ଏବଂ ସେଠାରେ ସେ the year of positive change and laying the foundation stone of Brahma Kumari Center Lighthouse Complex at Dasbatia, Tamando, Bhubaneswar. ଏ କାର୍ଯ୍ୟକ୍ରମ ମଧ୍ୟ 10ଟା 45ରୁ 11ଟା 45 ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କର ରହିଛି ତମାଣ୍ଡୋରେ। ଏବଂ ଆସନ୍ତାକାଲି ଦିନ ତମାମ ରାଷ୍ଟ୍ରପତି କଟକରେ ବିଶେଷ ଭାବରେ ତାଙ୍କର କାର୍ଯ୍ୟକ୍ରମ, ଯେଉଁଠି ସେ ନେତାଜୀଙ୍କ ଜନ୍ମସ୍ଥାନ ଯିବେ, ମଧୁବାବୁଙ୍କର ଜନ୍ମସ୍ଥାନ ଯିବେ, ସଂଗ୍ରହାଳୟ ଯିବେ ଏବଂ ତା ସହିତ ଇଣ୍ଡୋର ଷ୍ଟାଡିୟମରେ 75 ବର୍ଷ ପୂର୍ତ୍ତି ଉତ୍ସବର ଯେଉଁ ସମାପନ ସମାରୋହ ରହିଛି, ସେଥିରେ ମଧ୍ୟ ଯୋଗଦାନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶାର ଉଚ୍ଚ ନ୍ୟାୟାଳୟ, ସର୍ବପୁରାତନ ସର୍ବପ୍ରାଚୀନ ନ୍ୟାୟ ସଂଗ୍ରହାଳୟ ମଧ୍ୟ ସେ ପରିଦର୍ଶନ କରିବେ। ତା ସହିତ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜର ଯେଉଁ ପ୍ରତିଷ୍ଠା ଦିବସ ରହିଛି, ସେଠି ମଧ୍ୟ ସେ ଗସ୍ତ କରିବେ। ରାଜ୍ୟ ସରକାର ଏବେ ବ୍ୟାପକ ରୂପାନ୍ତରଣ ଏସ୍ସିବି ମେଡ଼ିକାଲ କଲେଜକୁ ଏମ୍ସ ପ୍ଲସ୍ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ପ୍ରତିଷ୍ଠା ଦିବସ ସମାରୋହରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତାକାଲି। ଏଥିପାଇଁ ସିଏମ୍ସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ଲୁ ବୁକ୍ ଅନୁସାରେ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ କଟକର ଡିସିପି ଏବଂ କମିଶନର ନିଜେ ଏସବୁ ତର୍ଜମା କରିଛନ୍ତି। ପାଖାପାଖି 60 ପ୍ଲାଟୁନ୍ ପୋଲିସ ଫୋର୍ସ ଆସନ୍ତାକାଲି ଏ 7ଟି ସ୍ଥାନରେ ନିୟୋଜିତ ଅଛନ୍ତି। ବିଭିନ୍ନ ସ୍ଥାନରେ ରାଷ୍ଟ୍ରପତିଙ୍କର ଏହି କାର୍ଯ୍ୟକ୍ରମ। ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଭୂତି, ଠିକ୍ ବର୍ଷକ ତଳେ ଆଜିର ଦିନରେ ଦ୍ରୌପଦୀ ମୁର୍ମୁ ଶପଥ ଗ୍ରହଣ କରିଥିଲେ ଭାରତର ରାଷ୍ଟ୍ରପତି ଭାବରେ। ଆଜି ତାଙ୍କୁ ଏକ ବର୍ଷ ପୂରିଛି, 25 ଜୁଲାଇ ଆଜି 2023। ଏ ବର୍ଷେ ପରେ ପୁଣି ଥରେ ନିଜ ଜନ୍ମମାଟିକୁ ସେ ଆସିଛନ୍ତି, ଓଡ଼ିଶାକୁ ଆସିଛନ୍ତି। ଓଡ଼ିଆ ଝିଅ ଭାବରେ ସର୍ବଭାରତୀୟ ସ୍ତରରେ ଯେଉଁ ପରିଚିତି ତାଙ୍କର ଏବଂ ଯେଉଁଭଳି ଭାବରେ ତାଙ୍କର ଏ ବର୍ଷକର ଯାତ୍ରା ଥିଲା, ଆମେ ତାକୁ ଯଦି ଅନୁଶୀଳନ କରିବା, ଯେତେବେଳେ ସେ ଗାଡ଼ିରୁ ଓହ୍ଲେଇ ଲୋକଙ୍କ ସହିତ ଯାଉଛନ୍ତି, ମିଶୁଛନ୍ତି, ଇଏ ନିଜେ ଗୋଟିଏ ବଡ଼ ବାର୍ତ୍ତା ସମାଜକୁ ଦେଉନାହିଁ କି? କାରଣ ଦେଶର ସର୍ବୋଚ୍ଚ ନାଗରିକ ସେ ସବୁବେଳେ ତାଙ୍କର ଚିନ୍ତାଧାରା, ତାଙ୍କର ବିଚାରଧାରା ଭାରତବର୍ଷର ଦଳିତ, ନିଷ୍ପେଷିତ, ଗରିବ ଏବଂ ଯେଉଁମାନେ ପଛୁଆ ବର୍ଗ, ଏମାନଙ୍କ ସହିତ ଯେତେବେଳେ ରହୁଛି, ତେଣୁ ଇଏ ବାର୍ତ୍ତା ସ୍ପଷ୍ଟ ଭାବରେ ପ୍ରତୀୟମାନ ହେଉନାହିଁ କି?
ନିଶ୍ଚିତ, ଯାହା ମୁଁ ପ୍ରଥମରୁ କହି ଆସିଛି ଯେ ତାଙ୍କର ଯେଉଁ ଶପଥ ଗ୍ରହଣ ଉତ୍ସବର ଦିନଟି ଯଦି ଆପଣ ଦେଖିବେ, ସେଇ ଦିନଠୁ ସେ ଗୋଟେ ମାନବବାଦର ବାର୍ତ୍ତା ଦେଇଥିଲେ। ସେ ସନ୍ଥକବି ଭୀମ ଭୋଇଙ୍କର ମୋ ଜୀବନ ପଛେ ନର୍କେ ପଡ଼ିଥାଉର କଥା କହି ହେଉ କିମ୍ବା ସେଇ ପଦ୍ୟରୁ ଆବୃତ କରି ହେଉ କିମ୍ବା କୁନ୍ତଳା କୁମାର ସାବତଙ୍କର ପଦ୍ୟର ଆବୃତ୍ତି କରି ହେଉ, ସେ ଅନ୍ୟପଟରେ ଯେ ଦେଖିବେ ଜୁହାର ଜୁହାର କହି ମଧ୍ୟ ସେ ନିଜର ଶପଥ ଗ୍ରହଣ ଉତ୍ସବ ଆରମ୍ଭ କରିଥିଲେ। ସବୁଠୁ ବଡ଼ ପ୍ରସଙ୍ଗ ରହିଛି, ବର୍ଷେ ବିତି ଯାଇଛି, ସେ ନିଜର ସରଳ ଏବଂ ନିରାଡ଼ମ୍ବର ଜୀବନଶୈଳୀ ଦ୍ୱାରା ସମସ୍ତଙ୍କୁ ଆଜି ଯାହା ଆପଣ କହୁଥିଲେ ଯେ ଭାରତର ସର୍ବୋଚ୍ଚ ନାଗରିକ, ମୁଁ ସେଇଠି ଆଉ ଗୋଟିଏ କଥା କହିବି, ସର୍ବୋଚ୍ଚ ନାଗରିକ ସହିତ ଭାରତର ପ୍ରଥମ ନାଗରିକ, ସର୍ବପ୍ରଥମ ନାଗରିକ ଭାବେ ମଧ୍ୟ ସେ ନିଜର ଅମାୟିକ ବ୍ୟବହାରରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରି ବାନ୍ଧି ରଖିଛନ୍ତି। କାରଣ ଆଜି ବି ରାଷ୍ଟ୍ରପତି ଭବନରେ ଯିଏ ଆସେ, ସେ ଓଡ଼ିଶାର ସଂସ୍କୃତି, କଳା, ପରମ୍ପରାକୁ ଦେଖାଇବାକୁ ବା ଏବଂ ଖାଦ୍ୟରେ ହେଉ କିମ୍ବା ବୁଲାଇବାରେ ହେଉ, ସେ ଭୁଲନ୍ତି ନାହିଁ। ଆଉ ଦେଖନ୍ତୁ, ସମ୍ବଲପୁରୀ ଶାଢ଼ୀ ପ୍ରତିଟି ସମୟରେ ସେ ପରିଧାନ କରିଥାନ୍ତି। ସେଇଟା ମଧ୍ୟ ଗୋଟିଏ ଓଡ଼ିଶା ପାଇଁ ବଡ଼ ମାନ୍ୟତା ପ୍ରଦାନ କରିଛି। ତାଙ୍କ ସହିତ ତାଙ୍କ ଭାଉଜ ଏବଂ ତାଙ୍କ ଝିଅ ରାଷ୍ଟ୍ରପତି ଭବନରେ ରୁହନ୍ତି। ଆସୁଥିବା ଅତିଥିମାନଙ୍କୁ ଆଜି ବି ସେ ରସଗୋଲା ଏବଂ ଛେନାପୋଡ଼, ଯାହା ମୁଁ କହୁଥିଲି, ପରଷିବାକୁ ଭୁଲୁନାହାନ୍ତି। ଏ ହେଉଛି ଆଜି ରାଷ୍ଟ୍ରପତି ଭବନ, ରାଷ୍ଟ୍ରପତି ଯେଉଁଠାରେ ରାତ୍ରି ଯାପନ କରିବେ, ରାଜଭବନର ସେଇ ଦୃଶ୍ୟ ରଙ୍ଗ ବେରଙ୍ଗ ଆଲୋକମାଳାରେ ଭରି ରହିଛି। ସମସ୍ତଙ୍କ ମନରେ ଉତ୍ସାହ ରହିଛି, ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିଛି। ଏସବୁ ସମସ୍ତ ସତ୍ତ୍ୱେ ତାଙ୍କର ସରଳ ଏବଂ ଯେଉଁ ନିରାଡ଼ମ୍ବର ଜୀବନ କଥା ମୁଁ କହୁଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ସମସ୍ତଙ୍କୁ ଅଭିଭୂତ କରିଛି ଯେ ଭାରତର ପ୍ରଥମ ଏବଂ ସର୍ବୋଚ୍ଚ ନାଗରିକ କେଉଁଭଳି ଭାବରେ ଜଣେ ବ୍ୟକ୍ତି ବିଶେଷ ଭାବରେ, ଗୋଟେ ଜଣେ ମାନବବାଦର ପ୍ରବର୍ତ୍ତକ ବା ପ୍ରବଚକ ହିସାବରେ ସେ ଯେଉଁ ଜୀବନଶୈଳୀ ଦେଖାଇଛନ୍ତି, ତାହା ସମସ୍ତଙ୍କୁ ଆଚମ୍ବିତ କରିଦେଇଛି। ଏବଂ ସେଇ ଜୀବନଶୈଳୀକୁ ରାଷ୍ଟ୍ରପତି ହେବା ପରେ ମଧ୍ୟ ସେ ଅତୁଟ ଭାବେ ବଜାୟ ରଖିଛନ୍ତି। କୌଣସି ପରିସ୍ଥିତିରେ, ଯାହା ମୁଁ କହୁଥିଲି, ସେଥିରେ ପରିବର୍ତ୍ତନ ହୋଇନି କୌଣସି ପରିସ୍ଥିତିରେ।
ତାକୁ ମଧ୍ୟ ଭୁଲି ନାହାନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜଭବନରେ ପହଞ୍ଚନ୍ତି, 7ଟା ବେଳେ ରହିଛି କାର୍ଯ୍ୟକ୍ରମ। ଆଜି ସେଠାରେ ରାତ୍ରିଯାପନ କରିବେ ଏବଂ ଆସନ୍ତାକାଲି କଟକରେ ଏକାଧିକ କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ଅନେକ ଅନେକ ଧନ୍ୟବାଦ ବିଭୂତି, ଆପଣଙ୍କର ବିସ୍ତୃତ ସୂଚନା ପାଇଁ।